ହାଟଡିହି ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ ରାମବିକ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟର ଷଡ଼ଙ୍ଗ କେନ୍ଦୁଝର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ମୁଖ୍ୟ ବକ୍ତା ଭାବେ କପିଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଉମାକାନ୍ତ ସେନାପତି, ବିନୋଦ ପଣ୍ଡା, ଏବିଓ ସୁରେଶ କୁମାର ଜେନା, ଷଡ଼ଙ୍ଗ ସରପଞ୍ଚ ଅନ୍ତର୍ଯାମୀ ଖଣ୍ଡେଇ, ମୋ ସ୍କୁଲ ଅଭିଯାନ ସଭାପତି ଧବଳେଶ୍ୱର ପଟ୍ଟନାୟକ, ବିଦ୍ୟାଳୟ କମିଟି ସଭାପତି ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦାନ କରିଥିବା ବେଳେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ଅନ୍ୟ ଅତିଥିମାନେ ଯୋଗଦେଇ ମହାବିଦ୍ୟାଳୟର ନିର୍ମାଣ ସମୟର ସ୍ମୃତିଚାରଣ କରିବା ସହିତ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପରେ କିଭଳି କ୍ୟାମ୍ପସ ଚୟନରେ ନିଯୁକ୍ତି ପାଇପାରିବେ, ସେ ଦିଗରେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ଭାବେ ଯତ୍ନବାନ ହେବାକୁ ଯାଉଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିବା ବେଳେ କଲେଜ ପ୍ରତିଷ୍ଠା ପାଇଁ ସ୍ୱର୍ଗତ ପ୍ରହ୍ଲାଦ ସାହୁ ନିଜସ୍ୱ ଜମିରୁ 3 ଏକର ଦାନ କରି ଏତେ ବଡ଼ ମଣିଷ ତିଆରି କାରଖାନା ନିର୍ମାଣରେ ନିଜର ଅବଦାନକୁ ଏ ମାନବ ସମାଜ ସବୁଦିନ ମନେ ରଖିବ ବୋଲି ମାହାଙ୍ଗା ବିଧାୟକ ମତବ୍ୟକ୍ତ କରିଥିଲେ। ଆନନ୍ଦପୁର ଉପଖଣ୍ଡରେ କଳା ନୈପୁଣ୍ୟତାକୁ ନେଇ ନିଜର ପରିଚୟ ସୃଷ୍ଟି କରିଥିବା ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଓ ଘସିପୁରା ଥାନା ଅଧିକାରୀ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ନାମକରା ତବଲା ବାଦକ ବିନୋଦ ବିହାରୀ ରାଉତଙ୍କ ତବଲା ବାଦନ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏଥିସହିତ ଏକାଡେମୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ନାଚ ଗୀତ ପରିବେଷଣକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଦୋବଲାପାଳ ସ୍ଥିତ ଡିଷ୍ଟ୍ରିକ୍ଟ ବାଉଣ୍ଡାରୀଠାରୁ ବାଂଶପାଳ ଭାୟା ଦୋବଲାପାଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମରେ ହୋଇଛି ମହାଦୁର୍ନୀତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୂଚନା ଫଳକରେ ଦିଆଯାଇଥିବା ଅନୁସାରେ କିଛି କାମ ହେଉନାହିଁ, ଯାହାକି ଭାଇବ୍ରେଟର ରୁଲର ନାହିଁ, ରାସ୍ତାରେ ପାଣି ପଡ଼ୁନାହିଁ। ପୂର୍ବରୁ ଥିବା ପିଚୁକୁ ବାହାର କରି ପୁନରାୟ ନୂତନ ମେଟାଲିଂ ହେବା ପ୍ରତିବଦଳରେ ତା ଉପରେ ଶୁଖିଲା ଡଷ୍ଟ ପଡ଼ୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ମାଟି କାମ ନ କରି, ମୋରମ ନ ପକାଇ ମେଟାଲ ବିଛା ଚାଲିଛି। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏବଂ ପିସି କାରବାର ଯୋଗୁଁ ଏପରି ରାସ୍ତା କାମ କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ତାଳପଦ ପୋଖରୀ ପାଖ ମୁଖ୍ୟ ସଡ଼କରେ ଏକ ପୋଲ ଭାଙ୍ଗି ଯାଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକଙ୍କ କହିବା ଅନୁସାରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଏହାର ମରାମତି କାର୍ଯ୍ୟ କଲେ ନାହିଁ। ଏ ରାସ୍ତାଟି ଜୁଆଳିକଟା ଛକଠାରୁ ଭୀମକୁଣ୍ଡ, ଖଣ୍ଡବଦ୍ଧ ଏବଂ ପାଟଣାକୁ ଯିବାର ମୁଖ୍ୟ ସଡ଼କ ଅଟେ। ପ୍ରତିଦିନ ଶହ ଶହ ଗାଡ଼ି ଏହି ସଡ଼କ ଦେଇ ଯିବା ଆସିବା କରିଥାଏ। ରାସ୍ତା ଭାଙ୍ଗି ଯାଇଥିବା ସମୟରେ କିଛି ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏସବୁ ଦେଖିବା ପରେ ଗ୍ରାମର କିଛି ଲୋକଙ୍କ ସହ ନାୟବ ସରପଞ୍ଚ ରତିକାନ୍ତ ଗିରି ମିଶି ଭଗ୍ନ ରାସ୍ତା ଉପରେ କିଛି ସ୍ଲାବ୍ ପକାଇ ରାସ୍ତା ଭାଙ୍ଗି ଯାଇଥିବା ସଡ଼କକୁ ମରାମତି କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇ ପାଠପଢ଼ା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରିୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।